ଗତକାଲି 12 ତାରିଖରେ ଆମର କେନ୍ଦ୍ର ସରକାରଙ୍କର ମାଇନ୍ସ ମିନେରାଲ ସମିଟ୍ ତରଫରୁ ଆମ ରାଜ୍ୟକୁ ତଥା ଅନ୍ୟ ରାଜ୍ୟମାନଙ୍କୁ ବିଭିନ୍ନ ପୁରସ୍କାର ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମାଇନ୍ସ ମ୍ୟାନେଜମେଣ୍ଟରେ ଏବଂ ଅକ୍ସନରେ ଆମେ ସାରା ଭାରତବର୍ଷରେ ଏକ ନମ୍ବର ହେଇଥିବାରୁ ଆମକୁ ଫାଷ୍ଟ ପ୍ରାଇଜ୍ ଦିଆହେଇଛି ଏବଂ ସେଥିରେ ଆମେ 3 କୋଟି ଟଙ୍କା ଆମେ ପୁରସ୍କାର ପ୍ରାପ୍ତ ହେଇଛୁ। ଆଉ ଗୋଟିଏ ପୁରସ୍କାର ଆମେ ସେକେଣ୍ଡ ହେଇଛୁ, ସେଥିରେ ମଧ୍ୟ 2 କୋଟି ଟଙ୍କା କାଲି ମାଇନ୍ସ ମିନେରାଲ ଯେଉଁ ସମିଟ୍ ହେଇଥିଲା ସେଥିରେ ଦିଆହେଇଛି। ସେ ଉତ୍ସବରେ ମାନ୍ୟବର ହୋମ୍ ମିନିଷ୍ଟର ଶ୍ରୀଯୁକ୍ତ ଅମିତ ଶାହଙ୍କ ଉପସ୍ଥିତିରେ ଏ ପ୍ରାଇଜ୍ ଦିଆହେଇଛି। ଆମର ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କୋଲ୍ ଏବଂ ମାଇନ୍ସ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ଷ୍ଟେଟ୍ ମିନିଷ୍ଟର ମାଇନ୍ସ କେନ୍ଦ୍ର ସରକାରଙ୍କର, ସିଏ ମଧ୍ୟ ଉପସ୍ଥିତ ଥିଲେ। ସେକ୍ରେଟାରୀ ମାଇନ୍ସ ଏବଂ ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଉଚ୍ଚପଦସ୍ଥ ଅଫିସରମାନେ ସବୁ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ରାଜ୍ୟର ମାଇନ୍ସ ମିନିଷ୍ଟର ଏବଂ ମାଇନ୍ସ ଡିପାର୍ଟମେଣ୍ଟ ସହିତ ସମ୍ପୃକ୍ତ ବିଭିନ୍ନ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସରଙ୍କ ମଧ୍ୟ ସେ ଉତ୍ସବରେ ଉପସ୍ଥିତ ଥିଲେ। ତା ବାଦ ଅନେକ ଯେଉଁମାନେ ଏଇ ମିନେରାଲ ଏକ୍ସପ୍ଲୋରେସନ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ସେମାନଙ୍କୁ ମଧ୍ୟ ପୁରସ୍କୃତ ହୋଇଛନ୍ତି ଏବଂ ବିଭିନ୍ନ କର୍ପୋରେଟ୍ ହାଉସ୍ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମେ ଆମ ରାଜ୍ୟ, ଆପଣମାନେ ଜାଣିଛନ୍ତି, ମାଇନ୍ସ ମ୍ୟାନେଜମେଣ୍ଟରେ ଆମେ ସବୁବେଳେ ସାରା ଭାରତବର୍ଷର କୁ ଆମେ ସାଧାରଣତଃ ଭାବରେ ଆମେ ଏଇ କାର୍ଯ୍ୟକ୍ରମରେ ଆମେ ସବୁବେଳେ ଆଗୁଆ ରହିଛୁ। ସବୁବେଳେ ଭାରତ ସରକାରଙ୍କର ଆମ ସହିତ ଆମକୁ ପ୍ରଶଂସା କରିଛନ୍ତି ବା ଆମର ଯାହା କାର୍ଯ୍ୟକ୍ରମ ହେଉଛି ତାକୁ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟ ମଧ୍ୟ ଅନୁସରଣ କରୁଛନ୍ତି। ଆପଣମାନେ ଖୁସି ହେବେ ଯେ ଆମେ ଗଲା ଏଇ 21-22ରେ ଆମେ ପ୍ରାୟ 49,000 କୋଟି ଟଙ୍କା ଆମେ ମାଇନ୍ସରୁ ରୟାଲ୍ଟି ହିସାବରେ କଲେକ୍ସନ୍ କରିଛୁ, ଯାହାକି 1/4 ଅଫ୍ ଆମ ବଜେଟ୍, 1/4 ଆମ ବଜେଟ୍ର ହେବ। ଏବଂ ଯଦି ଇନଡାଇରେକ୍ଟ ହିସାବ କରାଯାଏ, ଆମେ ମଧ୍ୟ ପ୍ରାୟ 1/3 ଆମେ ଯେଉଁ ଟ୍ରାନ୍ସପୋର୍ଟ ଅନ୍ୟାନ୍ୟ ମିଶାଇଲେ ମଧ୍ୟ 1/3 of the budget ଆମେ କଲେକ୍ସନ୍ ସାଧାରଣତଃ କରିଛୁ। ତା ପୂର୍ବ ବର୍ଷ ଆମେ 13,000 କୋଟି ଟଙ୍କା କରିଥିଲୁ। ତେଣୁ ମାଇନ୍ସର ଆମ ଅର୍ଥ ବ୍ୟବସ୍ଥାକୁ ମାଇନ୍ସ ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଉଛି, ସେ ଆମ ଅର୍ଥକୁ ତାକୁ ଅଭିବୃଦ୍ଧି କରୁଛି ଏବଂ ଆମେ ମାଇନ୍ସ ଯୋଗୁଁ ଆଜି ଆମ ଓଡ଼ିଶାର ଯେତେ କୋଭିଡ଼ ସତ୍ତ୍ୱେ ଅନ୍ୟ ରାଜ୍ୟର ଅର୍ଥନୀତିର ବହୁତ ଅବଗତି ହେଇଥିଲେ ସୁଦ୍ଧା ସାରା ବିଶ୍ୱର ମଧ୍ୟ ଅର୍ଥନୀତିରେ ବ୍ୟାପକ ଅସୁବିଧା ହେଇଥିଲେ ମଧ୍ୟ କିନ୍ତୁ ଆମ ରାଜ୍ୟରେ ସେ ପ୍ରୋବ୍ଲେମ୍ ହେଇନାହିଁ। କାରଣ ମାଇନ୍ସରୁ ଆମେ ଯେଉଁ ରୟାଲ୍ଟି କଲେକ୍ସନ୍ କରିଛୁ, ଯେଉଁ ଆୟ କରିଛୁ, ତାହା ଆମ ଅର୍ଥନୀତିକୁ ସୁଦୃଢ଼ କରିଛି। ଆମେ ସବୁ ବେଳେ ଆମେ ଆମର ଯେଉଁ ମିନେରାଲ ଏକ୍ସପ୍ଲୋରେସନ୍ ଯେଉଁ ଆମେ ତାକୁ କାର୍ଯ୍ୟକ୍ରମ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେତେବେଳେ ପ୍ରଥମେ ଆପଣଙ୍କର 2015ରେ MMDR act amendment କରାଗଲା ଏବଂ ଅକ୍ସନ୍ କଥା ଆସିଲା। ସେତେବେଳେ ଆମେ ଫାଷ୍ଟ ଷ୍ଟେଟ୍ ଯିଏକି ଅକ୍ସନ୍ କରିଥିଲା ଏବଂ ଗୋଟିଏ ଆଇରନ୍ ମାଇନିଂ ଆମେ ଅକ୍ସନ୍ କରିଥିଲୁ ଏବଂ ଆମେ ଫାଷ୍ଟ ହେଇଥିଲୁ ସାରା ଭାରତବର୍ଷରେ ମାଇନିଂ ଅକ୍ସନ୍ କରିବାରେ। ଆଜି ଆପଣ ଯଦି ଆମେ ସବୁ ଦେଇଛୁ ଆପଣଙ୍କୁ ଇନଫର୍ମେସନ୍ ଯେ ଆମେ ଆଜି ମାଇନ୍ସରୁ ଆମେ ଯେଉଁ ଅକ୍ସନ୍ କରିଛୁ, ଆମେ 37ଟି ଅକ୍ସନ୍ ପ୍ରାୟ କରିଛୁ। ସେଥିରେ ମେଜର ହେଉଛି ଆଇରନ୍ ଓର୍, ଆଉ ଲାଇମଷ୍ଟୋନ୍, କ୍ରୋମାଇଟ୍ ଏବଂ ଅନ୍ୟାନ୍ୟ ଖଣି ଆମେ ମାଙ୍ଗାନିଜ୍, ସେ ପ୍ରାୟ 37ଟି କରିଛୁ। ବର୍ତ୍ତମାନ ସେଇ 37ରୁ 23ଟି କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଚାଲିଛି ଏବଂ ଆମର ଉତ୍ପାଦନ ରପ୍ତାନି ଇଏ ବହୁତ ଅଭିବୃଦ୍ଧି ହେଇଛି, ଯାହାକି ଆମେ ଆମ ଷ୍ଟେଟ୍ ସାରା ଭାରତବର୍ଷର 50% ଯେଉଁ କାରଖାନା ଅଛି ତାକୁ ମିଟ୍ କରୁଛି ଆମ ଓଡ଼ିଶାର ଯେଉଁ ପ୍ରଡ଼କ୍ସନ୍। ତେଣୁ ଟୋଟାଲ ଉପରେ ମାଇନ୍ସ ମ୍ୟାନେଜମେଣ୍ଟ ଆମ ରାଜ୍ୟ ଗୋଟେ ନମୁନା ସ୍ୱରୂପ ହେଇଛି ସାରା ଭାରତବର୍ଷରେ।
ଆଜି ସେଇ ଇଏରେ ପରିପ୍ରେକ୍ଷୀରେ ଆମକୁ ଯେଉଁ ପୁରସ୍କାର ମିଳିଛି, ଇଏ ହେଉଛି ଏ ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କର ଗର୍ବ। ଆମେ ସମସ୍ତେ ଯେ ମାଇନ୍ସ ଉପରେ, ମାଇନ୍ସ ଯୋଗୁଁ ଆଜି କୋଭିଡ଼ ସମୟରେ ମଧ୍ୟ ଆମେ ଅର୍ଥନୀତିରେ କିଛି ଅବ୍ୟବସ୍ଥା ହେଇନାହିଁ, ଅର୍ଥନୀତି ଠିକ୍ ଭାବରେ ଚାଲିଛି। ହେଉଛି ଏଥିପାଇଁ ମାଇନ୍ସ ମ୍ୟାନେଜମେଣ୍ଟ ଏବଂ ମାଇନ୍ସରୁ ଯେଉଁ ଆଦାୟ ହେଉଛି, ଆୟ ହେଉଛି, ତା ଆମ ଓଡ଼ିଶାର ରାଜସ୍ୱକୁ ଅଭିବୃଦ୍ଧି କରିଛି। ମୁଁ ଆଶା କରିବି ଆମେ ସମସ୍ତଙ୍କ ସହଯୋଗରେ ଆହୁରି ଓଡ଼ିଶାର ମାଇନ୍ସ ମିନେରାଲ୍ସ ଯେଉଁ ଅଛି ତାକୁ ମଧ୍ୟ ଅଭିବୃଦ୍ଧି ହେବ ଏବଂ ଆଜି ଓଡ଼ିଶାକୁ ଆମେ ଏଇ ମାଇନ୍ସ ମିନେରାଲ୍ସର ଆୟରୁ ଓଡ଼ିଶାର ସାଧାରଣ ଲୋକ ଯେଉଁ ସୁବିଧା ପାଇବା କଥା, ସେ ସୁବିଧା ମଧ୍ୟକୁ ଆମେ ଅଭିବୃଦ୍ଧି କରିବେ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବେ, ଏ ମାଇନ୍ସ ସେଥିରେ ପୂର୍ଣ୍ଣ ସହଯୋଗ କରିବ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ।